ଓବିସି କମିଶନ ଗଠନ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଏହା ପୂର୍ବରୁ ଜାତିଭିତ୍ତିକ ଜନଗଣନା ସହ ଓବିସିଙ୍କ ପାଇଁ କମିଶନ କରିବାକୁ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ଏ ଦିଗରେ ଏହା ଏକ ପଦକ୍ଷେପ। ଏହା ରାଜ୍ୟର ଓବିସି ବର୍ଗକୁ ସୁହାଇବ। ରାଜ୍ୟରେ ଜନସଂଖ୍ୟାର 62% ଓବିସି ଅଛନ୍ତି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ ଓବିସି କମିଶନର ଗଠନ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ କିଛି ଦିନ ତଳେ ଯେଉଁ କଥା କହିଥିଲେ, କେନ୍ଦ୍ର ସରକାରଙ୍କୁ ଲେଖିଥିଲେ କି ଜନଗଣନାରେ ଏଟାକୁ ଜାତିଭିତ୍ତିକ ଜନଗଣନାକୁ ଟେକଅପ୍ କରାଯାଉ ଏବଂ ଓବିସି ମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଯେଉଁ ଘୋଷଣା କରିଥିଲେ, ସେ ଦିଗରେ ଏଇଟା ଏକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଓବିସି ବର୍ଗଙ୍କ ପାଇଁ ସୁହାଇବ। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ବର୍ତ୍ତମାନ ଜନଗଣନା ହେବାକୁ ଯାଉଛି, ନିଶ୍ଚିତ ଭାବରେ ତାଙ୍କ ଦାବି ଯେଉଁଟା ଦୀର୍ଘ ଦିନ ହେଲା ରହିଆସିଛି, ସେଇଟା ପ୍ରତିପାଦିତ ହେବା ପାଇଁ ଯାଉଛି।